ହାଏ ପିଲାମାନେ, welcome. ଆମେ ଗତ ଅଧ୍ୟାୟରେ ପଞ୍ଚମ ଶ୍ରେଣୀର ଗଣିତ ବହିର କେତେକ ଆବଦ୍ଧ ଚିତ୍ର ବିଷୟରେ ଧାରଣା ପାଇଥିଲେ। ଏବେ ସେଇ ଆବଦ୍ଧ ଚିତ୍ର ଗୁଡ଼ିକ ଭିତରୁ ଥିଲା କ'ଣ? ବର୍ଗଚିତ୍ର, ଆୟତ ଚିତ୍ର, ସାମନ୍ତରିକ ଚିତ୍ର ଇତ୍ୟାଦି। ତା ଭିତରୁ ଆଜି ଆଉ ଗୋଟିଏ ଆବଦ୍ଧ ଚିତ୍ର ବିଷୟରେ ଆମେ ପଢ଼ିବାକୁ ଯିବା। ତ ଏବେ ମୁଁ ତୁମକୁ ଗୋଟିଏ ପ୍ରଶ୍ନ ପଚାରୁଛି, ତୁମେ କୁହ ପିଲେ, ଜାତୀୟ ପତାକା ତୁମେ ଦେଖିଛ? ହଁ, ଦେଖିଛ ତ? ତେବେ ଜାତୀୟ ପତାକାର କେତୋଟି ରଙ୍ଗ ଥାଏ? ତିନୋଟି। ଆଚ୍ଛା ପିଲେ କହିଲେ, ଜାତୀୟ ପତାକାର ମଧ୍ୟ ଭାଗରେ କ'ଣ ଥାଏ? ହଁ, ଅଶୋକ ଚକ୍ର। ଯେ ଏଥିର ମଧ୍ୟ ଭାଗରେ ଥିବା ଯୋଉ ଅଶୋକ ଚକ୍ରଟିର ଆକାର କିପରି ପିଲେ? ହଉ, ଏବେ ଜାତୀୟ ପତାକାର ଯୋଉ ଚକ୍ରଟି ଆମେ ଅଶୋକ ଚକ୍ର ଦେଖିଲେ, ଏହାର ଆକାର କିପରି ପିଲେ? ହଁ, ଗୋଲ। ପଢିବା ପିଲେ, ମୁଁ ଗୋଟେ କାର ଆଣିଛି। ଏବେ ତୁମେ ଏ କାରଟିକୁ ଦେଖୁଛ। ଏ କାରରେ କେତୋଟି ଚକ ଅଛି? ଚାରୋଟି ଚକ। ହଁ, ଏ ଚକ ଗୁଡ଼ିକର ଆକୃତି କିପରି ହେଇଥିବ ପିଲେ କହିଲ? ଗୋଲ। ଆଚ୍ଛା ପିଲେ କହିଲେ, ଏ ଯୋଉ ଗୋଲ ଦେଇଛି, ଏ ଗୋଲ ନ ହେଇକି ଯଦି ବର୍ଗ ଚିତ୍ର ଭଳିଆ ହେଇଥାନ୍ତା, କଣ ଅସୁବିଧା ହେଇଥାନ୍ତା? ଓ, ଏଟା ସହଜରେ ଗଢି ପାରି ନଥାନ୍ତା। ତେବେ ଇଏ ଗୋଟିଏ ଗୋଲ। ହେଲେ ଏଇ ଗୋଲକୁ ଆମେ ବୃତ୍ତ ବୋଲି ଜ୍ୟାମିତିକ ଭାଷାରେ କହିଥାଉ। ତ ସେଇ ବୃତ୍ତ ବିଷୟରେ ଆମେ ଆଜି ପାଠଟିଏ ପଢିବା। ଏଇଟା ମୁଁ ଗୋଟିଏ
ରୁହନ୍ତୁ। ହୁଁ।
ପିଲେ, ମୁଁ ଏଇଟା ଗୋଟେ କଣ ଆଣିଛି କହିଲ? ଚୁଡ଼ି। ହଁ, ଚୁଡ଼ି। ପିଲେ, ଏଇ ଚୁଡ଼ି ଟିକି ନେଇ ମୁଁ ଏମିତି କଳାପଟା ଉପରେ ପକେଇଛି। ତୁମେ ସେମିତି ଖାତା ଉପରେ ଗୋଟିଏ ଚୁଡ଼ି ନେଇ ରଖିବ। ୟା ଚାରିପାଖରେ ମୁଁ ଯେମିତି ଗୋଲ କରୁଛି, ତୁମେ ସେମିତି ଗୋଟିଏ ଗୋଲ କରିବ। ଏବେ ଯୋଉ ଚିତ୍ରଟି ହେଲା, ଆମେ ୟାକୁ କଣ କହିବା? ଇଏ ହେଲା ଗୋଟିଏ ବୃତ୍ତ। ପିଲେ, ସେମିତି ତୁମ ଚାରିପାଖରେ ତୁମେ କଣ କଣ ବୃତ୍ତ ଆକୃତିର ଥିବା ଜିନିଷ ଦେଖୁଛ କହିଲ? ହଁ, ଶଗଡ଼ ଚକ, ରୁଟି, ଅମୁଲ ଡବା, ଖୋଳ ଅମୁଲ ଡବା ଚାରିପାଖ। ହଁ, ଏସବୁ ହେଲା ଗୋଲ। ଏଗୁଡ଼ିକ ସବୁ ଆମେ ବୃତ୍ତ ବୋଲି କହନ୍ତି। ପିଲା, ଆମେ ବୃତ୍ତ ଅଙ୍କନ କରିବା। ଏମିତି ଚୁଡ଼ି ସାହାଯ୍ୟରେ ଗୋଟିଏ ବୃତ୍ତ ଆମେ ଅଙ୍କନ କରିପାରିଲେ। ଏବେ ମୁଁ ତମକୁ ଆଉ ଗୋଟିଏ କଥା କହିବି। ପିଲେ, ତୁମେ ରାସ୍ତାରେ ଗଲାବେଳେ କେତେ ଗୁଡ଼ିଏ ଟ୍ରାଫିକ ସଂକେତ ତୁମେ ଦେଖିଥିବ। ଦେଖିଛ ନା? ହଁ, ମୁଁ ତମ ପାଇଁ ଗୋଟିଏ ଟ୍ରାଫିକ ସଂକେତର ଚିତ୍ର ଧରି ଆସିଛି। ଏବେ ଟିକେ ତାକୁ ଆମେ ଦେଖିବା। ଦେଖିଲ, ଏଇ ଯୋଉ ଚିତ୍ର ଗୁଡ଼ିକ ହେଇଛି, ଏଥିରେ ତିନୋଟି ସଂକେତ ରହିଛି। ଏ ସବୁ କାହା ଭିତରେ ଅଛି? ଇଏ ସବୁ ଗୋଟିଏ ଗୋଟିଏ ଗୋଲ ଭିତରେ ଚିତ୍ର ଦେଇ ସଂକେତ କରାଯାଇଛି। ଏବେ ମତେ କୁହ, ଏଇ ଯୋଉ ପ୍ରଥମ ଗୋଲରେ ଯୋଉ ସଂକେତ ଅଛି, ତାକୁ ଆମେ କଣ ବୁଝିବା? ହଁ, ତା କଡ଼ରେ ମଧ୍ୟ ପିଲା ଲେଖାଯାଇଛି, ତୁମେ ତାକୁ ପଢି ଦେଇ ପାରିବ। ଏଇ ଗୋଲଟି ଦେଇ ତୀର ଚିହ୍ନଟିଏ ସିଧା ଦିଆହେଇଛି ଆଉ ତାକୁ କାଟି ଦିଆହେଇଛି ମଧ୍ୟ। ତା ଅର୍ଥ ଆଗକୁ ସିଧା ଯାଇପାରିବା ମନା ବା ଯିବା ମନା ବା ପ୍ରବେଶ ନିଷେଧ। ଦ୍ୱିତୀୟ ଚିତ୍ରକୁ ଦେଖିବା। ଦ୍ୱିତୀୟ ଚିତ୍ରରେ ମଧ୍ୟ ଗୋଲ ମଧ୍ୟରେ ଆଉ ଗୋଟିଏ ତୀର ଚିହ୍ନ ଦିଆଯାଇଛି, ବୁଲାଣିଟିଏ ମଧ୍ୟ ତୀର ଚିହ୍ନ କରି ଦିଆଯାଇଛି। ଏଥିରୁ କଣ ବୁଝିବା? ଆଗକୁ ଯିବା ଭିତରେ ଆଉ ଗୋଟିଏ ଲୋକକୁ ଆମେ ଓଭରଟେକିଂ କରିବା ନାହିଁ। ଏବେ ତୃତୀୟ ଚିତ୍ରଟିକି ଦେଖ। ଏ ଗୋଲ ଭିତରେ କଣ ଲେଖା ହେଇଛି? ଓ, 50 ଲେଖାଯାଇଛି। ଆଚ୍ଛା, ତେବେ ଏଇ ଯୋଉ 50 ଲେଖା ହେଇଛି, ୟା ଅର୍ଥ କଣ? ଇଏ ହଉଛି ଆମେ ଏତିକି ବେଗରୁ ଅଧିକା ବେଗରେ ଯାଇପାରିବା ନାହିଁ। ୟାକୁ କହନ୍ତି ଗାଡ଼ି ବେଗର ସୀମା। ଏବେ ବୁଝିଲ? ଠିକ ଅଛି।
ଆଉ ଗୋଟିଏ ଧାରାରେ ଗୋଲ ବା ବୃତ୍ତ ଅଙ୍କନ କରିବା ଶିଖେଇବି। ତୁମେ ଟିକେ ମୋ ଯୋଉଠି ଦେଖାଉଛି ତାକୁ ଦେଖିବ। ମୁଁ ତିନୋଟି ଜିନିଷ ନେଇଛି, ଗୋଟିଏ କାଗଜ ନେଇଛି, ଗୋଟିଏ ସୂତା ନେଇଛି, ଆଉ ଗୋଟିଏ ପେନସିଲ ଓ କଣ୍ଟାଟିଏ ନେଇଛି। ଏଇତକ ଜିନିଷ ନେଇ ମୁଁ ବର୍ତ୍ତମାନ ତୁମକୁ କେମିତି ବୃତ୍ତଟିଏ ଅଙ୍କନ କରିପାରିବା ତାକୁ ଏଠି ଦେଖେଇବି। ପିଲେ, ଏଇଠି ମୁଁ ଗୋଟିଏ କଣ୍ଟାଟିଏ ପୋତିଛି, ଗୋଟିଏ ସୂତା ଏଥିରେ ବାନ୍ଧିଛି, ଏ ମୁଣ୍ଡରେ ଗୋଟିଏ ପେନସିଲ ମୁଁ ରଖିଛି। ଏଇ ପେନସିଲକୁ ଏମିତି ଉପରେ ଥୋଇ କାଗଜ ଉପରେ ଧୀରେ କରି ଗୋଲ କରି ବୁଲାଇଲେ ଆମେ ଗୋଟିଏ ଏଇଭଳିଆ ଆକୃତିର ଜିନିଷ ପାଇବା। ପିଲେ, ଏଇ ଯୋଉ ଚିତ୍ରଟି ଆମେ ପାଇଲେ, ଏଇ ଚିତ୍ରଟିରେ ଆମେ କଣ କଣ ବ୍ୟବହାର କଲେ? ଗୋଟିଏ ସୂତା ବ୍ୟବହାର କଲେ, ଦୁଇଟା, ଗୋଟିଏ କଣ୍ଟା ବ୍ୟବହାର କଲେ, ଗୋଟିଏ ପେନସିଲ ବ୍ୟବହାର କଲେ। ଏଇ ତିନୋଟି ଜିନିଷକୁ ନେଇ ଗୋଟିଏ ବୃତ୍ତ ଆମେ ଅଙ୍କନ କଲେ। ପିଲେ, ଆମେ ଏମିତି ଗୋଟିଏ ବୃତ୍ତ ଆମ ଜ୍ୟାମିତି ବାକ୍ସରେ, ସ୍କୁଲରେ ଯୋଉ ଜ୍ୟାମିତି ବାକ୍ସ ଅଛି ସେଥିରେ ଏମିତି ବୃତ୍ତ ଆକୃତିର ଗୋଟେ ଜିନିଷ ଅଛି, ତା ଚାରିପାଖରେ ଆମେ ଏମିତି ଗୋଲ କରି ଏଇଭଳିଆ ଗୋଟିଏ ବୃତ୍ତ ପାଇପାରିବା। କିମ୍ବା ଆମେ ଯୋଉ ଅଙ୍କନ କଲେ ସୂତା ଧରିକିରି ସେଇଭଳି ଗୋଟିଏ ବୃତ୍ତ ଆମେ ଏମିତି ଅଙ୍କନ କରିଦେଇ ପାରିବା। ମୁଁ ଏବେ ସେଇ ସୂତା ଧରିକି ଗୋଟିଏ ବୃତ୍ତ ହାତରେ କାଟିଛି। ସେଇଥିରୁ ପିଲେ କହିଲ, ମୁଁ କୋଉ ଜାଗାରେ କଣ୍ଟାଟି ପୋତିଥିଲି? ହଁ, ଏଇ ଜାଗାରେ କଣ୍ଟାଟି ପୋତିଥିଲି। ସୂତାଟି କୋଉଠି ଥିଲା? ଏଇଠୁ ଏଇଭଳି ଏତିକି ପର୍ଯ୍ୟନ୍ତ ସୂତା ଥିଲା। ମୁଁ ତାକୁ ଘୁରେଇ ଦେବାରୁ ଏଇ ବୃତ୍ତଟି ପାଇଲି। ପିଲେ କହିଲ, ବୁଲି ଆସିବା। ଏଇ ବ୍ୟାସାର୍ଦ୍ଧକୁ ଆମେ କଣ କରିବା? ତାର ବିପରୀତ ଦିଗରେ ଆଉ ଟିକେ ଆର ପାଖକୁ ବୁଲେଇ ଗାର ଟାଣି ପକେଇବା। ତେବେ ମୁଁ ଆଉ ଗୋଟିଏ ପାଖକୁ ଗାରଟି ଟାଣିଲି। ପିଲେ, ଏବେ କଣ ହେଲା? ଏ ପୁରା ଗାରଟି ବୃତ୍ତର ଏ ପାଖରୁ ସେ ପାଖ ପର୍ଯ୍ୟନ୍ତ ରହିଛି। ଏଇ ଗାରଟିକୁ ଆମେ କହିବା ବୃତ୍ତର ବ୍ୟାସ। କଣ କହିବା? ବୃତ୍ତର ବ୍ୟାସ। ଏ ଅଧାଟା ବୃତ୍ତ, ଏଇ ବ୍ୟାସର ଅଧା ହେଇଥିବାରୁ ଏଇଠୁ ଏଇ ପର୍ଯ୍ୟନ୍ତ ୟାକୁ ଆମେ ବୃତ୍ତର ବ୍ୟାସାର୍ଦ୍ଧ ବୋଲି କହିଲେ। ତ ଏବେ ଯଦି ନାମକରଣ କରିବା, କେନ୍ଦ୍ରକୁ ଆମେ କ କରିବା, ଏଇଠିକୁ ଆମେ ଖ କରିବା, ଏଇଠିକୁ ଗ କରିବା। ତେବେ ଦେଖିବା, ଏ କ ଖ ହଉଛି ବୃତ୍ତର ବ୍ୟାସାର୍ଦ୍ଧ, ଗ ଆଉ ଖ, ଗ ଖ ରେଖାଖଣ୍ଡ ହେଉଛି ବୃତ୍ତର ବ୍ୟାସ। ଆଉ ଟିକେ ଜାଣିବା, ଏ ଚାରି ପାଖରେ ଯୋଉ ବୃତ୍ତାକାର ବା ବକ୍ର ରେଖାଟି ଆମେ ପକେଇ ଏଇ ଚିତ୍ରଟିକୁ ଆବଦ୍ଧ କରିଛେ, ଏଇ ଗାରଟିକୁ ଆମେ ତାର ପରିସୀମା କହିବା। ଯେମିତି ଆୟତ କ୍ଷେତ୍ରରେ ଚାରି ପାଖରେ ଆମେ ଦଉଥିଲେ ଗାର, ତାକୁ କହୁଥିଲେ ପରିସୀମା। ଇଏ ସେମିତି ବୃତ୍ତର ପରିସୀମା ବା ଏହାକୁ ବୃତ୍ତର ପରିଧି ବୋଲି ମଧ୍ୟ କୁହାଯାଇଥାଏ। ପିଲେ, ଏବେ ମୁଁ ଆଉ ଗୋଟିଏ ବୃତ୍ତ ଏଠି ଅଙ୍କନ କରିଛି। ଏଇ ବୃତ୍ତରେ ବ୍ୟାସାର୍ଦ୍ଧର ନାମ କଣ? ହଁ, କ ଖ। ଏବେ ଆମେ ସ୍କେଲ ସାହାଯ୍ୟରେ ଏଇ କ ଖ ବ୍ୟାସାର୍ଦ୍ଧକୁ କେମିତି ମାପ କରିବା ଦେଖିବା। ତ ଆମେ ଗୋଟିଏ ସ୍କେଲ ନେଲେ, ସ୍କେଲକୁ ଏଇ ବିନ୍ଦୁରେ ଯୋଡ଼ିବା। ଏବେ କଣ କରିବା? ଆମେ ତାକୁ ଏଇଭଳି ପକେଇଲେ ଏଇ କ ରୁ ଖ ବିନ୍ଦୁ ପର୍ଯ୍ୟନ୍ତ କେତେ ସେମି ହେଲା? ଏଠି ଶୂନରୁ ନେଇଥିଲେ, ଏଠି କେତେ ସେମି ହେଲା? ଏବେ ଏଇଟା ମୋର 15 ସେଣ୍ଟିମିଟର ହେଇଛି। କେତେ ସେଣ୍ଟିମିଟର ହେଇଛି? ତମେ ଆସି ଟିକେ ଦେଖିପାରିବ। ତମେ ଏଇଠୁ ଦେଖ, ଠିକ ଅଛି। ତୁମେ ଖାତାରେ ବି ଏମିତି ବୃତ୍ତ ଅଙ୍କନ କରି ବ୍ୟାସାର୍ଦ୍ଧ ମାପି ପାରିବ। ତ ଏଇଟା ମୋର ହଉଛି ମୋ ଚିତ୍ର ପାଇଁ, ମୋ ବୃତ୍ତ ପାଇଁ ଇଏ ହଉଛି 15 ସେଣ୍ଟିମିଟର। ପିଲେ, ଏମିତି ମୁଁ ତୁମ ପାଇଁ ତିନୋଟି ବୃତ୍ତ ଅଙ୍କନ କରି ଆଣିଛି। ତୁମେ ଖାତାରେ ମଧ୍ୟ ଚୁଡ଼ି ସାହାଯ୍ୟରେ ହେଉ କିମ୍ବା କୌଣସି ବୃତ୍ତାକାର ଜିନିଷ ଉପରେ, ଅମୁଲ ଡବା ଚାରିପାଖରେ ହେଉ, ଏମିତି ବୃତ୍ତ କାଟିପାରିବ। ସୂତା ମାଧ୍ୟମରେ ମଧ୍ୟ କାଟିପାରିବ। ମୁଁ ସୂତା ମାଧ୍ୟମରେ ଏମିତି ତିନୋଟି ବୃତ୍ତ କରି ଅଙ୍କନ କରି ତୁମ ପାଇଁ ଆଣିଛି। ତିନୋଟି ଚିତ୍ର ଏଥିରେ ଅଛି, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ତୁମ କାମ ହେଲା ଏଇ ଯୋଉ ଚିତ୍ର ତିନୋଟି ମୁଁ ଆଣିଛି, ୟାର ବ୍ୟାସାର୍ଦ୍ଧ ଗୁଡ଼ିକ ମଧ୍ୟ ମୁଁ ଚିହ୍ନ ଦେଇଛି, ଗାର ଟାଣିଛି, ତୁମେ ତାକୁ ମାପି ଖାତାରେ ଲେଖିବ। ଆଜି ଆମେ ଯୋଉ ପାଠ ପଢିଲେ ସେଥିରେ କଣ କଣ ଜାଣିଲେ? ପ୍ରଥମେ ବୃତ୍ତ ଜାଣିଲେ, ବୃତ୍ତର କେନ୍ଦ୍ରବିନ୍ଦୁ ଜାଣିଲେ, ବ୍ୟାସାର୍ଦ୍ଧ ଜାଣିଲେ, ବ୍ୟାସ ଜାଣିଲେ, ପରିଧି ମଧ୍ୟ ଜାଣିଲେ। ତେବେ ତୁମେମାନେ ସମସ୍ତେ ଗୋଟିଏ ଗୋଟିଏ ବୃତ୍ତ ଅଙ୍କନ କରିବ, ସେଥିରେ ଏଇସବୁ ଜିନିଷକୁ ଆମେ ଚିହ୍ନଟ କରି ଆମକୁ ଦେଖେଇବ।
ଷ୍ଟାର୍ଟ।